ଶେଷ ହେବାକୁ ଯାଉଥିବା ବେଳେ ପୁରୀ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଗତ କିଛି ଦିନ ତଳେ ପିପିଲି ଅଞ୍ଚଳରୁ ବ୍ରାଉନସୁଗାର ଜବତ ଖବର ମିଳିଥିବା ବେଳେ ସୋମବାର ପୁରୀ ଏସ୍ଟିଏଫ୍ ଟିମ୍ର ମୁଖ୍ୟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା ଏବଂ ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ପରାମର୍ଶ କ୍ରମେ ବାସେଳି ସାହି ଏବଂ ତାଳବଣିଆ ଥାନା ଅଧିକାରୀ ମିଳିତ ଭାବେ ପୁରୀ ସହରର ବିଭିନ୍ନ ସହରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋପ ଥାନା ଅନ୍ତର୍ଗତ କୁସୁପୁର ଗ୍ରାମର ସମ୍ପଦ କୁମାର ଦାସ ଏବଂ ବାଲେଶ୍ୱରର କାମଳ କିଶୋର ପଣ୍ଡାଙ୍କଠାରୁ 100 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲେ, ଯାହାର ବଜାର ମୂଲ୍ୟ ଆନୁମାନିକ 10 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ସେମାନଙ୍କଠାରୁ 1000 ଟଙ୍କା ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରିବା ସହ ତାଳବଣିଆ ଥାନା କେସ୍ ନମ୍ବର 159/21ରେ ସମ୍ପଦ ଏବଂ କମଲକୁ ଗିରଫ କରି ଧାରା 21 ପିରେ କୋର୍ଟ ଚାଲାଣ କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା।
କରିଛନ୍ତି। ଆଗରୁ ବି ଆପଣମାନଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଛୁ ଯେ ଆମର ପୁରୀରେ ଯେଉଁ ଯୁବଗୋଷ୍ଠୀ ଯେଉଁ ଡ୍ରଗ୍ସର ଶିକାର ହେଇକିରି ତାଙ୍କର ବର୍ବାଦ ହେଉଛନ୍ତି, ସେଥିପାଇଁ ତାକୁ ନଜରରେ ରଖିକିରି ଆମେ ଗୋଟେ STF ଯେଉଁ ଗଠନ କରାଯାଇଥିଲା, ଆପଣମାନେ ବି ଜାଣିଛନ୍ତି। ଆଉ ବିଗତ ଦିନମାନଙ୍କରେ ବି ଆମେ ସିଜର କରିଛୁ ଏବଂ ଆରେଷ୍ଟ କରୁଛୁ। ଆଜି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଆଉ ସେଇ ଇନଫର୍ମେସନ୍କୁ କ୍ୟାରି ଆଉଟ୍ କରିବା ପାଇଁ ଆମର IIC Talabania ଆଉ IIC Baseli Sahi ଦୁଇ ଜଣ ଏବଂ ତାଙ୍କ ଆମର STFର ଟିମ୍ ସମସ୍ତେ ମିଶିକିରି ଆମର ତାଳବଣିଆ ଥାନା ଅଞ୍ଚଳରେ ହୁଲୁଲିଆ ପୋଳ ନିକଟରେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ କି ଦୁଇ ଜଣ ସପ୍ଲାୟର, ଯେଉଁମାନେ ପୁରୀ ସହରର ଲୋକ ନୁହନ୍ତି ଏବଂ ପୁରୀ ସହରକୁ ସେମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, ସେ ଦୁଇ ଜଣ ସପ୍ଲାୟରକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ ଏବଂ ତାଙ୍କ ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ ସେମାନଙ୍କୁ ତାଙ୍କ ପାଖରୁ ଆଉ କିଛି ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଦୁଇ ଜଣଙ୍କୁ ଗିରଫ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି। ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସମ୍ପଦ କୁମାର ଦାସ, ସେ ହେଉଛି କୁସୁପୁର ଗୋପର ସେ ବ୍ୟକ୍ତି ଏବଂ ଆଉ ଜଣେ ହେଉଛନ୍ତି ପପୁ ଏଲିଆସ୍ କମଳ କିଶୋର ପଣ୍ଡା, ଆଉ ତାଙ୍କ ଘର ହେଉଛି ଶେରଗଡ଼ PS Khantapada, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର। ଏମାନେ ହେଉଛନ୍ତି ଆକ୍ଚୁଆଲି ସପ୍ଲାୟର, ସେମାନେ ପେଡଲର୍ସ ନୁହନ୍ତି, ଏମାନେ ହେଉଛନ୍ତି ସପ୍ଲାୟର। ଏମାନେ ପୁରୀ ସହରକୁ ଯେଉଁ ଡ୍ରଗ୍ ସପ୍ଲାଏ କରନ୍ତି ଆଉ ତେଣୁକରି ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏବଂ ଏଠି ଆପଣଙ୍କୁ ମୁଁ କହି ରଖେ ଯେ ଆମର ବର୍ତ୍ତମାନ ସୁଦ୍ଧା ଏହି ଚଳିତ ବର୍ଷ ଆମେ ଆପଣଙ୍କୁ ଇନଫର୍ମେସନ୍ ଆମେ ଦେଇଛୁ ଯେ 2020 ଏବଂ 2021ର ତୁଳନାତ୍ମକ ଭାବରେ ଦେଇଛୁ ଯେ ଆମେ 2021ରେ ବର୍ତ୍ତମାନ ସୁଦ୍ଧା 26ଟି ବ୍ରାଉନ୍ ସୁଗର କେସ୍ କରିସାରିଲୁଣି ଆଉ ସେଥିରେ 79 ଜଣ ବ୍ରାଉନ୍ ସୁଗର ପେଡଲର୍ସ ଏବଂ ସପ୍ଲାୟର୍ସ ଆମେ ଆରେଷ୍ଟ କରିଛୁ। 863 ଗ୍ରାମ ଆମେ ଜବତ କରିଛୁ ବ୍ରାଉନ୍ ସୁଗର ବର୍ତ୍ତମାନ ସୁଦ୍ଧା ଏବଂ କୋରେକ୍ସ ବିରୁଦ୍ଧରେ ବି ଆମର ଅଭିଯାନ ଜାରି ରହିଛି। ଆମେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା, ଏଇଟା କେବଳ ପୁରୀ ସହର କଥା କହୁଛି, 108ଟି କେସ୍ ଆମେ ରୁଜୁ କରିଛୁ ଏବଂ 146 ଜଣ ଅଭିଯୁକ୍ତଙ୍କୁ ଆମେ ଆରେଷ୍ଟ କରିକି ଆମେ କୋର୍ଟକୁ ଚାଲାଣ କରିଛୁ। ଏଥିପାଇଁ ମୁଁ ପୁରୀର ଜନସାଧାରଣ, ଯେଉଁମାନେ ସଚେତନ ନାଗରିକ ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି, ଯେଉଁମାନେ ଆମକୁ ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ମଝିରେ ମଝିରେ ପ୍ରୋଭାଇଡ଼ କରୁଛନ୍ତି ଏବଂ ମୁଁ ଆଶା କରୁଛି ଯେ ଏଭଳି ଇନଫର୍ମେସନ୍ ଆପଣମାନେ ଆମକୁ ମଝିରେ ଦେବେ, ଯଦ୍ୱାରା କି ଆମେ ମିଳିତ ଭାବରେ ଆମେ ପୁରୀ ସହରକୁ
ବି ବନ୍ଦ ରହିଛି, କିନ୍ତୁ ଆଜିର ଗହଳିକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ମନ୍ଦିର ଏବଂ ବେଳାଭୂମିରେ କ'ଣ ବିଶେଷ କରି ଫୋକସ୍ ଦେବେ, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ଏବଂ ବିଶେଷ ଟ୍ରାଫିକ୍ କଣ୍ଟ୍ରୋଲଠୁ ଆରମ୍ଭ କରି ଦର୍ଶନ?
ଆମେ ଆଜି ଆପଣ ଦେଖିଥିବେ, ଆଜି ଗହଳି ଅଧିକା ହେଇଛି ଏବଂ ଅଧିକା ଗହଳିକୁ ନଜରରେ ରଖିକରି ଆମେ ଆଜି ଏଡ଼ିସନାଲ୍ ଅଫିସର୍ସ ଏବଂ ଏଡ଼ିସନାଲ୍ ଫୋର୍ସ ମୁତୟନ କରିଥିଲୁ। ଆମର ସେମିତି ନର୍ମାଲି 8 ପ୍ଲାଟୁନ୍ ଫୋର୍ସ ଆମର ସବୁବେଳେ ମୁତୟନ ରହୁଛନ୍ତି ଏବଂ ଏଇ ସିଚୁଏସନ୍କୁ ଦେଖି ଆମେ ଆହୁରି ଅଧିକା 4 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରୁଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ଲୋକଙ୍କର ଯାତାୟାତ ଏବଂ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏବଂ ବିଚ୍ରେ ଲୋକଙ୍କର ଗହଳି କମ୍, ଗହଳି ତ କମ୍ କରିପାରିବାନି ଆମେ, ସେମାନେ ଯେମିତି ସୁରୁଖୁରୁରେ ଏବଂ ସ୍ୱାଚ୍ଛନ୍ଦ ଭାବରେ ଯିବା ଆସିବା କରି ସେମାନେ ଏଠୁ ପୁରୀରୁ ଗୋଟେ ସୁଖଦ ଅନୁଭୂତି ନେଇକରି ଫେରିବେ, ଆମେ ତା ପ୍ରତି
ଦୁର୍ଭାଗ୍ୟର ବିଷୟ।
ହେରିଟେଜ କରିଡର ଭିତରେ ଏତେ ଜାଗା ଥାଇ ଆପଣ ବଡ଼ଦାଣ୍ଡକୁ ବ୍ଲକ୍ ଏଇଟା କେତେ ଦୂର ସମୀଚୀନ ସାର୍?
ମୁଁ କେବେ
ସେଟା ପଲିସି କଥା ସାର୍, ହଁ।
ହେରିଟେଜ।
ବର୍ତ୍ତମାନ ସୁଦ୍ଧା ସେଟା ଚାଲିଛି, ତାର ରେଡ୍ କଣ୍ଟିନ୍ୟୁ କରୁଛି।
ସେ କ'ଣ ଫେରାର ଅଛି?
ଆଜ୍ଞା, ନାଇଁ, ଚାଲିଛି।
ସେ ଯିଏ ବିକୁଛି?
ଆପଣ ଆମକୁ ପ୍ରୋଗ୍ରେସ୍ ହେଲେ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆମେ ପ୍ରୋଗ୍ରେସରେ ଅଛୁ ଆଉ ପଜିଟିଭ୍ ପ୍ରୋଗ୍ରେସ୍ ଅଛି।
କାଲି ଅର୍ବାନ ଆଲୋକର ଶେଷ।
ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ, ଆପଣ ବିଶ୍ୱାସ ରଖନ୍ତୁ।
ସାର୍, ଜିଲ୍ଲାର ତିନିଟା ଥାନା ପିପିଲି, ଗୋପ, କାକଟପୁର, ଏଠି ବହୁତ ବ୍ରାଉନସୁଗାର କାରବାର ହେଉଛି, କିନ୍ତୁ ସେଠି କୌଣସି ବି କେସ୍ ହେଉନି।
ଆଜ୍ଞା,
ମ୍ୟାକ୍ସିମମ୍ କେସ୍ ଏଇ ତିନିଟା ଜାଗାରେ ହେଉଛି।
ପିପିଲିରେ ଆପଣ ବୋଧେ ଗତ ସପ୍ତାହରେ ଗୋଟେ କେସ୍ ହେଇଥିଲା।
ଯାହା ହେଇଛି ଛୋଟ, ବହୁତ ଛୋଟ କେସ୍ ତାର, କିନ୍ତୁ
ପିପିଲିରେ ଗୋଟେ ହେଇଥିଲା। ଏଠି ଯେଉଁ ସପ୍ଲାୟର ଯେଉଁ ଜଣେ ଅଛନ୍ତି, ଜଣେ ଗୋପର ଅଛନ୍ତି।
ହଁ, ଗୋପରେ ଅଛନ୍ତି।
ଆଉ ଗତକାଲି ଆମେ ନିମାପଡ଼ାରୁ ଗୋଟେ 50 ଗ୍ରାମର ବ୍ରାଉନ୍ ସୁଗର ବି ଜବତ ହେଇଥିଲା।
ହଁ,
ଆଉ ନିମାପଡ଼ାର ପରଦିନ ଜବତ ହେଇଥିଲା। ଗତକାଲି ସେଟାକୁ ମାନେ କରାଯାଇଛି।
କାକଟପୁରରେ ବି ସାର୍ ବହୁତ ଅଛି।
ସାର୍, ଆଉ ଗୋଟେ କଥା ହେଲା ସାର୍, କାଲି ଗୁଡ଼ି ଉଡ଼ିକି ଜଣେ ବ୍ୟକ୍ତିଙ୍କର ବେକ କଟିଛି।
କାକଟପୁରରେ ବି ଆମେ
ପୁରୀରେ କୋଉ ଭଳିଆ ଭାବେ ପଦକ୍ଷେପ ନିଆଯିବ ଗୁଡ଼ି ଉଡ଼ା କଟକଣା ଉପରେ, ଏଇ ମାଞ୍ଜା ସୂତା ଉପରେ?
ଏଇଟା ଆମ ନଜରକୁ ଆସିଛି ଏବଂ ସେଇ ସଂକ୍ରାନ୍ତରେ ଆମେ କୁମାରପଡ଼ା ଥାନାରେ ଗୋଟେ ମକଦ୍ଦମା ବି ରୁଜୁ ହେଇଛି। ଆଉ ଆମେ ତାକୁ ବହୁତ ଗୁରୁତ୍ୱର ସହିତ ନେଉଛୁ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏଭଳି ବିକ୍ରି କରୁଛନ୍ତି ସେ ଗୁଡ଼ି, ସେଇଭଳି ସୂତା ଯେଉଁଟା ବ୍ୟାଣ୍ଡ ଜିନିଷ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଉଛୁ ଏବଂ ଆମେ ସବୁ ଥାନାକୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେଉଁଠି ସବୁ ଏଭଳି ସପ୍ଲାଏ ହେଉଛି ବା ଯେଉଁଠି ବିକ୍ରି ହେଉଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବଡ଼ଦାଣ୍ଡ ଉପରେ ସାର୍, ବଡ଼ଦାଣ୍ଡ ଉପରେ ଯେଉଁ ଉଡ଼ଉଛନ୍ତି, ଗୁଡ଼ି ଉଡ଼ଉଛନ୍ତି, ତାଙ୍କ ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କିମ୍ବା ଭ୍ୟାନ୍ ବ୍ୟବସ୍ଥା?
ତା ବାଦ ଯୋଉମାନେ ଉଡ଼ଉଛନ୍ତି,
ନିଶ୍ଚିତ ଭାବରେ କରାଯିବ ଏବଂ ୟାକୁ ଯେମିତି ପ୍ରତିହତ କରିହେବ, ଆମେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ।
ସାର୍, ଏଇଟା ମାଛ ଜାଲ ସୂତାରେ ବିଶେଷ କରି ଗୁଡ଼ି ଉଡ଼ୁଛି। ଯୋଉ ମାଛ ଜାଲ ଯେଉଁମାନେ ବିକୁଛନ୍ତି, ବିଶେଷ କରି ତାଙ୍କ ଉପରେ କୌଣସି
ଆମେ ସବୁ ଥାନାକୁ ଏ ବିଷୟରେ ସଚେତନ କରାଇବା। ଆପଣ ଭଲ ଇନଫର୍ମେସନ୍ ଦେଲେ। ଆମେ ଏଇ ବିଷୟରେ ସବୁ ଥାନାକୁ ବର୍ତ୍ତମାନ ଗୋଟେ ଆମେ ସମ୍ପର୍କ କରିକି ସମସ୍ତଙ୍କୁ ସଚେତନ।
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।